ତ ଦେଖନ୍ତୁ, OPSC ତରଫରୁ ପୁଣି ଥରେ ନୂଆ ନିଯୁକ୍ତିର ନୋଟିଫିକେସନଟି ଆସିଛି, ଯାହାକି ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଭିଲେଜ ପଞ୍ଚାୟତ ଲେଭେଲ ରିକ୍ରୁଟମେଣ୍ଟଟି ରହୁଛି। ଦେଖନ୍ତୁ, ଏଇ ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏଇ ଜବ୍ ପାଇଁ ଇଲିଜିବିଲିଟି ହେଇପାରିବେ। ତ ଦେଖନ୍ତୁ, ପୋଷ୍ଟର ନାଁ କ'ଣ ରହୁଛି? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ପାଇଁ ପଦବୀଟି ଖାଲି ରହୁଛି। ଆସିଷ୍ଟାଣ୍ଟ ପାଇଁ ରହୁଛି, ଷ୍ଟୋର କିପର ପାଇଁ ରହୁଛି। ତ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ଆସିଛି ଏବଂ how can apply? ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି ଆମର 63ଟି ଭ୍ୟାକେନ୍ସି ଖାଲି ରହୁଛି। ପୋଷ୍ଟର ନାଁ ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ପାଇଁ ପଦବୀଟି ଖାଲି ରହୁଛି। ସାଲେରୀ କେତେ କ'ଣ ରହିବ? ଆପଣମାନଙ୍କର ସାଲେରୀ ରହିବ 34,000 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହୁଛି। ଜବ୍ ଟାଇପ୍ ମଧ୍ୟ ପରମାନେଣ୍ଟ ରହୁଛି। ତା ସହିତ ଜବ୍ର ଲୋକେସନଟି ଓଡ଼ିଶାରେ ରହିବ ଏବଂ ଆପଣମାନେ ଏହି ଜବ୍ ପାଇଁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଜବ୍ର କାଟାଗୋରୀ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ରହୁଛି ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33ଟି ପୋଷ୍ଟ ଖାଲି ରହୁଛି ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅଟି ପୋଷ୍ଟ ଖାଲି ରହୁଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ପୋଷ୍ଟ ଖାଲି ରହୁଛି ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13ଟି ପୋଷ୍ଟ ଖାଲି ରହୁଛି। ତାପରେ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା ଆମେ, ଦେଖନ୍ତୁ, 1 ଜାନୁଆରୀ 2024 ଠାରୁ ଆପଣମାନଙ୍କୁ ଯଦି ମିନିମମ୍ 21 ବର୍ଷ ହେଇଯାଉଛି କିମ୍ବା ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 38 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, 21ରୁ 38 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ତ ଯଦି ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଗ୍ରୀ ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ନିହାତି ଭାବରେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ? ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ମେନ୍ ଏକ୍ଜାମ୍ ରହୁଛି, ଭିଭା ଭଏସ୍ ରହୁଛି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ଟି ହେଇପାରିବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଷ୍ଟାର୍ଟ ଡେଟ୍ ରହୁଛି 12 ମାର୍ଚ୍ଚ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 12 ଏପ୍ରିଲ 2024 ପର୍ଯ୍ୟନ୍ତ। ଆପଣମାନେ ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ଇଲିଜିବିଲିଟି ହେଇଯାଉଛନ୍ତି, ନିହାତି ଭାବରେ ଆପଣମାନେ 12 ଏପ୍ରିଲ 2024 ତାରିଖ ସୁଦ୍ଧା ଆପଣମାନେ ଏଇ ଜବ୍ଟିକୁ ନିହାତି ଆବେଦନ କରିନେବେ। ଫୁଲ୍ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏ ଜବ୍ର PDFଟିକୁ ଡାଉନଲୋଡ଼ କରିପାରିବେ। କିମ୍ବା ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଏଇ ଜବ୍ର PDFଟିକୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଡାଇରେକ୍ଟ ଏହି ଜବ୍ଟିକୁ ଆପଣମାନେ ଆବେଦନ ମଧ୍ୟ କରିପାରିବେ।